ମହେନ୍ଦ୍ରତନୟା ନଦୀରେ ବୁଡ଼ି ଜଣେ ମୃତ। ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅନ୍ତର୍ଗତ ମାଛମରା ଗ୍ରାମଠାରେ ଜଣେ ବ୍ୟକ୍ତି କୌଣସି କାରଣରୁ ମହେନ୍ଦ୍ରତନୟା ନଦୀରେ ବୁଡ଼ି ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ମୃତ ଜଣକ ହେଲେ ଗାଡ଼ିଲା ମନ୍ମଥ ରାଓ। ସେ ଆଜି ସକାଳ 10 ଘଣ୍ଟା ସମୟରୁ ନିଖୋଜ ଥିଲେ। ଘରୁ ଯାଇ ନ ଫେରିବାରୁ ତାଙ୍କ ପରିବାର ବର୍ଗ ଏବଂ ଗ୍ରାମବାସୀ ବହୁ ଖୋଜାଖୋଜି କରିଥିଲେ। ସନ୍ଧ୍ୟା ସମୟରେ ମାଛମରା ଗ୍ରାମ ଦେଇ ଯାଇଥିବା ମହେନ୍ଦ୍ରତନୟା ନଦୀ କୂଳେ କେତେକ ଗ୍ରାମବାସୀ ତାଙ୍କର ଚପଲ ଦେଖି ନଦୀରେ ବୁଡ଼ି ଯାଇଥିବା ସନ୍ଦେହ କରିଥିଲେ। ଏନେଇ ଗୁରାଣ୍ଡି ଥାନା ପୋଲିସ ଏବଂ ପାରଳାଖେମୁଣ୍ଡି ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ଦମକଳ ବାହିନୀର କର୍ମଚାରୀମାନେ ପହଞ୍ଚି ନଦୀରେ ବହୁ ସମୟ ଧରି ଖୋଜାଖୋଜି କରିବା ପରେ ବିଳମ୍ବିତ ସନ୍ଧ୍ୟାରେ ନଦୀ ଗର୍ଭରୁ ମନ୍ମଥଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ଗୁରାଣ୍ଡି ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛନ୍ତି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ହେବ ବୋଲି ସୂଚନା ରହିଛି। ଏନେଇ ଗୁରାଣ୍ଡି ଥାନାରେ 14/24ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବାର ଜଣାପଡ଼ିଛି। ମୃତ ମନ୍ମଥ କେଉଁ ପରିସ୍ଥିତିରେ ନଦୀରେ ବୁଡ଼ିଲେ, ସେ ନେଇ ଅଧିକ ତଥ୍ୟ ତଦନ୍ତ କରାଯିବ ଏବଂ ଚାଲିଥିବାର ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି।